ଜ୍ୱଳଂ ଜ୍ୟୋତିଷ ଆକାଶେ ପିତୃ ଯାନ୍ତୁ ସ୍ୱର୍ଗାଳୟ ଏ ବଡ଼ ବଡ଼ିଆ ହେ। ଗଙ୍ଗା ଯା, ଗୟା ଯା, କାଶୀ ଯା, ବୃନ୍ଦାବନ ଯା, ଅଯୋଧ୍ୟା ଯା, ମଥୁରା ଯା, ପୁରୀ ଯା, 22 ପାହାଚରେ ମହାପ୍ରସାଦ କଣିକେ ପାଇ ଗଡ଼ ଗଡ଼ ଥା ହେ ବଡ଼ ବଡ଼ିଏ। ଅନ୍ଧାରେ ଆସିଆ ଲୋ ଯା, ଯଜମାନଙ୍କୁ ମଙ୍ଗଳରେ ରଖିଥା।
ବର୍ଷକେ ପିତୃଲୋକଙ୍କର ଶ୍ରାଦ୍ଧ ବାର୍ଷିକ, ତେଣୁ ସେଇଟା ପାଇଁ ପିତୃଲୋକଙ୍କୁ ଡାକିବା ପାଇଁ ବଡ଼ ବଡ଼ିଆ ଆମର ଯେଉଁ ଅଛି ହିନ୍ଦୁ ଧର୍ମରେ, ସେଇଟା ଡାକିବା ପାଇଁ ଆସିଥିଲୁ। ଆଉ ସୂର୍ଯ୍ୟ ତ ସେଥିପାଇଁ ଆମକୁ ଆଗୁଆ ଅଛି, ଯେହେତୁ ଇଏ ଅଛି, ସମୟ ଅଛି, ତେଣୁ ଇଏ କରୁଛୁ। ଆଉ
ବଡ଼ବଡ଼ୁଆ ଡାକିବା କଥା ଅମାବାସ୍ୟାରେ। କାଲି ଯେହେତୁ ସୂର୍ଯ୍ୟପରାଗ ପଡ଼ୁଛି, ତେଣୁ ଆଜି ଅରୁଆରେ ଖାଇବା ପିଇବା ରହିବା, ଆଉ ପୂର୍ବପୁରୁଷ ବାପା ଜେଜେ ତାଙ୍କ ପୂର୍ବପୁରୁଷଙ୍କ ପାଇଁ ଇଏ କରିବା କଥା।
2 ବର୍ଷ ପରେ ଦୀପାବଳି ଯେହେତୁ ପାଳନ କରାଯାଉଛି, ଭକ୍ତମାନଙ୍କ ବହୁତ ସମାଗମ ରହିଛି। ଆମର ଯେଉଁ ଗ୍ରହଣ ପାଇଁ ସ୍ୱତନ୍ତ୍ର ବୈଠକ କରାଯାଇଥିଲା ମନ୍ଦିର ଅଫିସରେ, ସେଥିରେ ନିର୍ଦ୍ଧାରିତ ହେଇଥିଲା ଯେ ଯେଉଁ 22 ପାହାଚ ତଳେ ଯେଉଁ କାଉଁରିଆ ଯେଉଁ କାଠି ଜଳାଯାଏ, ସେଠାରେ ମାନେ ମନ୍ଦିର ଭିତରେ ନ ଜଳେଇ ବାହାରେ ଏକ ବଉଳକୋଳି ଗଛ ଅଛି ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଜଳାଇ ପାରିବେ। ସବୁ ସମ୍ପୂର୍ଣ୍ଣ ନୀତି ବଡ଼ସିଂହାର ସରିଲା ପରେ ରାତି 12ଟାରୁ ପୁଣି ମନ୍ଦିର ଖୋଲିବ। ମନ୍ଦିର ଖୋଲିଲା ପରେ ମଙ୍ଗଳ ଆଳତୀ, ଅବକାଶ, ଅନ୍ୟାନ୍ୟ ନୀତି ଚାଲିବ। ସନ୍ଧ୍ୟା ଧୂପ ବା ଲିଙ୍ଗରାଜଙ୍କ ସନ୍ଧ୍ୟା ଧୂପ, ଠାକୁର ସନ୍ଧ୍ୟା ଧୂପ ପରେ 4:30 ସମୟରେ ଆମର ନୀତିକାନ୍ତି ବନ୍ଦ ରହିବ।